ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଚଳାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛି ଖୁସି ଖବର। ଏବେ ଡିଏଲ୍ ମିଳିଯିବ ବିନା ଟେଷ୍ଟରେ। କେନ୍ଦ୍ର ସରକାରଙ୍କ ଏହି ଦୁଇଟି ସଂସ୍ଥାରେ ସହଜରେ ପାଇଯିବେ ଡ୍ରାଇଭିଂ ଲାଇସେନ୍ସ। ତେବେ ଚାଲନ୍ତୁ ଜାଣିବା ଏହି ସଂସ୍ଥା ବିଷୟରେ। ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ଟିକନିକ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଖବର ଆସିଛି। The Union Road and Transport Ministry ନୂଆ ନିୟମରେ ଗାଡ଼ି ଚାଳକଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ ଯାଇ ଲମ୍ବା ଲାଇନ୍ କରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ଏବେ ହୋଇଗଲା ଖୁବ୍ ସହଜ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଆପଣଙ୍କୁ ଅଫିସ ଯାଇ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନୂଆ ନିୟମରେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଗତ 1 ଜୁଲାଇ 2022ରେ ଏହି ନିୟମକୁ ବାହାର କରିଥିଲେ। ସର୍ବପ୍ରଥମେ ଆପଣ ଏଥିପାଇଁ ଦିଆଯାଇଥିବା ଯେକୌଣସି ଅନୁଷ୍ଠାନରେ ନିଜକୁ ଏନରୋଲ୍ କରିବାକୁ ହେବ। ଏହାପରେ ଦିଆଯାଇଥିବା ଟେଷ୍ଟକୁ ପାସ୍ କରିବାକୁ ହେବ। ଥରେ ଏହି ଟେଷ୍ଟ କ୍ଲିୟର ହେବା ପରେ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ୍ ଦିଆଯିବ, ଯେଉଁଥିରେ ଲେଖାଥିବ ଯେ ଆପଣ ଆରଟିଓକୁ ନ ଯାଇ ମଧ୍ୟ ଟ୍ରେନିଂ ଟେଷ୍ଟରେ ପାସ୍ ହୋଇଛନ୍ତି। ଏହି କାରଣରୁ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ଏହିସବୁ ସେଣ୍ଟର ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବ, ଯେମିତିକି ଲାଇଟ୍ ମୋଟର ଭେହିକେଲ୍, ମିଡ଼ିୟମ୍ ଓ ହେଭି ଭେହିକେଲ୍। ତେବେ ଲାଇଟ୍ ମୋଟର ଭେହିକେଲ୍ ପାଇଁ ଆପଣଙ୍କ ଟ୍ରେନିଂ ମାତ୍ର 29 ଘଣ୍ଟାର ରହିବ, ଯାହାକି ମାତ୍ର 4 ସପ୍ତାହରେ ଶେଷ ହୋଇଯିବ। ତେବେ ଏହା ପୂର୍ବରୁ ଡିଏଲ୍ରେ ଆଡ୍ରେସକୁ ପରିବର୍ତ୍ତନ କରିବା ପାଇଁ ଆରଟିଓକୁ ଯିବାକୁ ପଡ଼ୁଥିଲା, ଯାହାକି ଏବେ ଆଉ ଜରୁରୀ ନୁହେଁ। ଏଭଳି ଲଙ୍ଗ ପ୍ରୋସେସରୁ ଦୂରେଇ ଆପଣ ଏକ ସର୍ଟକଟ୍ ଟ୍ରିକ୍ ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଏମ୍ପି ପରିବହନ ଆପ୍କୁ ବ୍ୟବହାର କରିବାକୁ ହେବ, ଯାହାକୁ କେନ୍ଦ୍ର ସରକାରଙ୍କ ପ୍ରଚଳିତ ଏକ ଆପ୍। ଏମିତିରେ ଆପଣ ଘରେ ବସି କିଛି ସମୟରେ ନିଜ ଡିଏଲ୍ଏସ୍ରେ ଆଡ୍ରେସକୁ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।